This video is powered by Sri Jagdamba Jewelers.
ଆସନ୍ତା ମେ 20 ତାରିଖରେ ରହିଛି ଝାରସୁଗୁଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରଚାର ପାଇଁ ଗାଁ ଗାଁ ଯାଇ ବୁଲୁଛନ୍ତି। ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବନ୍ଧପାଲି ପଞ୍ଚାୟତର ଭାଲୁପତ୍ରା ଗ୍ରାମକୁ ବିଜେପି ପ୍ରାର୍ଥୀ ପ୍ରଚାର ପାଇଁ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କ ରାସ୍ତା ରୋକ କରି ବିରୋଧ କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ବେଲପହାଡ଼ ଥାନା ଅନ୍ତର୍ଗତ ମହିଜୋର ନୂଆଠାରେ ବେନିୟମ ଭାବରେ ଦେଶୀ ମଦ ରଖି ବିକ୍ରି କରୁଥିବା ନେଇ ବେଲପହାଡ଼ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୋଲିସ ନୂଆପଡ଼ାଠାରେ ଚଢ଼ାଉ କରିଥିଲା। ପୋଲିସ ଏହି ଚଢ଼ାଉରେ 52ଟି ଦେଶୀ ମଦ ଜବତ କରିଥିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ବେଲପହାଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖ ଶୁକ୍ରବାର ବଜାରରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୋଟର ସଚେତନତା କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀଶ ସୁନୀଲ ନରୱାଣେଙ୍କ ସମେତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ସଚେତନ ନାଗରିକ ଭାବରେ ସମସ୍ତେ ମତଦାନ କରିବା ପାଇଁ ସମସ୍ତେ ସ୍ୱାକ୍ଷର କରିଥିଲେ। ବନହରପାଲି ଥାନା ଅନ୍ତର୍ଗତ ଓପିଜିସିର ଫଲସାମୁଡା ଗ୍ରାମ ନିକଟରେ ଥିବା ଏକ ବିଦ୍ୟୁତ୍ ଟାୱାରରୁ ଲୁହା ପାଇପ୍ ଚୋରି ହୋଇଥିବା ଘଟଣାରେ ବନହରପାଲି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ବାରଗାଡ଼ ଗ୍ରାମର ନିରଞ୍ଜନ ସାହ ବୋଲି ଜଣାପଡ଼ିଛି। ଓପିଜିସି କର୍ତ୍ତୃପକ୍ଷ ଚୋରି ଘଟଣାକୁ ନେଇ ବନହରପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ନିରଞ୍ଜନ ସାହଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବଡ଼ମାଳ ଥାନା ଅନ୍ତର୍ଗତ ବଡ଼ମାଳ ଛକଠାରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ପୃଥକ ଭାବରେ ତିନି ଜଣ ଟ୍ରକ୍ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ସମୟରେ ପୋଲିସ ଉକ୍ତ ଡ୍ରାଇଭରମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ଉକ୍ତ ତିନି ଜଣ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାତ୍ରି ସମୟରେ ରମ୍ପେଲା ବ୍ରିଜ୍ରେ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ବାଇକ୍ ଆରୋହୀ ଜଣକ ରମ୍ପେଲା ବ୍ରିଜ୍ରେ ଦ୍ରୁତଗତିରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.